ସ୍ବାଧାଙ୍କର ଉପାଖ୍ୟାନ। ନାରାୟଣ କହିଲେ, ଶୁଣ ହେ ନାରଦ, ଶ୍ରଦ୍ଧାଫଳ ବର୍ଦ୍ଧିକ ପିତୃକ ତୃପ୍ତିଦ। ସୁଧା ସମ ସ୍ୱାଧା ଉତ୍ତମ ଆଖ୍ୟାନ। ଭବ ସ୍ରଷ୍ଟା ବେଦାଙ୍ଗ ସୃଷ୍ଟି ପୂର୍ବେ ପୁଣ ମୂରତି ମନ୍ତ୍ର ପିତୃ ଚତୁଷ୍ଟୟ କଲେ। ତେଜ ସ୍ୱରୂପରେ ତ ପିତୃତ୍ରୟ ହେଲେ। ଏହି ସାତ ଆନନ୍ଦମୟ ପିତୃଙ୍କର ସୃଷ୍ଟି କରି ଶ୍ରଦ୍ଧାରେ ପ୍ରଦତ୍ତ ହେବାରେ ତରପଣ ଯାହାର ତାହାଙ୍କ ଆହାର ନିଶ୍ଚୟ କରିଲେ ସେ ମୁନିଙ୍କ ପ୍ରବର। ତର୍ପଣ ସ୍ନାନ ଶ୍ରଦ୍ଧା ଦେବଙ୍କର ପୂଜନ ତ୍ରିସନ୍ଧ୍ୟାରେ ସେ ଆହ୍ନିକ ଏହି କର୍ମମାନ ବ୍ରାହ୍ମଣମାନଙ୍କର ସର୍ବଦା କର୍ତ୍ତବ୍ୟ ବୋଲିଣ ଦେବଙ୍କର ଲେଖା ଅଛି ଭାବ। ବ୍ରାହ୍ମଣ ହୋଇ ଯେଉଁ ପ୍ରତି ଦିବସରେ ତ୍ରିସନ୍ଧ୍ୟାରେ ଶ୍ରାଦ୍ଧ ଆଦି ତର୍ପଣ ନ କରେ, ଦେବ ପୂଜା ନ କରେ, ସେ ବେଦ ପଠନ ସେ ଅଟେ ବିଷହୀନ ସର୍ପ ସମାନ। ଯେଉଁ ନର ସୁରଙ୍କର ସେବାହୀନ ହୁଏ, ହରିଙ୍କର ନିବେଦ୍ୟ ଅନ୍ନ ଖାଇଥାଏ, ବିହିତ ସ୍ୱକର୍ମ ନ କରେ ଯେ ବାଛି, ଜୀଇଥିବା ପର୍ଯ୍ୟନ୍ତ ତାହା ଦେହ ଅଶୁଚି, କର୍ମରେ ତାହାର ନାହିଁ ଅଧିକାର। ଶୁଣ ଏ ପିତାମହ ଦେବଙ୍କର କୁମର। ଏହିପରି ପିତୃଙ୍କର ସଦାଦି ବିଧାନ କରି ବୋଧ ଗମିଲେ ଆପଣ ସଦନ। ଦ୍ୱିଜାତି ଚାରି ବର୍ଣ୍ଣ ମାନେ ପିତୃଙ୍କର ଉଦ୍ଦେଶ୍ୟେ ଶ୍ରଦ୍ଧା ଦାନ କଲେ ବିଚାର। ତଥାପି ପିତୃଗଣ ନିଜ ନିଜ ଭାଗ୍ୟ ନ ପାଇଲେ ଜାଣିଲେ ଋଷି ମହାଭାଗ୍ୟ। କ୍ଷୁଧାଦି ଦୁଃଖିତରେ ବେଦାଙ୍କ ସଭାରେ ସତୀଙ୍କର ଗଲେ ନିଜ ବାଧା କହିବାରେ। ପିତୃଙ୍କର ଦୁଃଖ ଶୁଣି ବିହି ସେଇ କାଳେ ମନୋହରା କାନନ୍ୟ ମନୁଜାତ କଲେ, କନ୍ୟାଏ ମନୁଜାତ କଲେ। ସେ କନ୍ୟା ଧନ୍ୟ ରୂପ ଯୌବନ ସମ୍ପନ୍ନା, ଶତଚନ୍ଦ୍ର ସଦୃଶ୍ୟ କାନ୍ତି ଜିତାନନା। ସ୍ୱରୂପ ପୁଣି ବୁଦ୍ଧି ମଣ୍ଡିତା ପଣ୍ଡିତା, କି ଯତନେ ରତନେ ଭୂଷଣେ ଭୂଷିତା। ଶ୍ଵେତ ଚମ୍ପା ବରଣ ଶରୀର ମାଧୁରୀ, ସହଜେ ପତିବ୍ରତା ଅଛନ୍ତି ସୁନ୍ଦରୀ। ବିଶୁଦ୍ଧ ପ୍ରକୃତି ଅଂଶ ସେ ଅଟନ୍ତି, ପ୍ରସନ୍ନ ମୁଖାମ୍ବୁଜେ ମନ୍ଦରେ ହସନ୍ତି। ସୁଲକ୍ଷଣୀ ଲକ୍ଷ୍ମୀଙ୍କର ଲକ୍ଷଣେ ଲକ୍ଷିତା ଅଟନ୍ତି ସ୍ୱାଧା ଦେବୀ ସ୍ୱାଧାମୟୀ ମାତା। ତାହାଙ୍କର ପାଦପଦ୍ମେ ଶତ ପଦ୍ମ ଫୁଟି, ଉପରି ଭାଗରେ ଦିଶେ ସ୍ଥାପିଲେ ପରଟି। ସେହିପରି ପଦ୍ମବଦନ ପଦ୍ମନାୟକଙ୍କୁ ପଦ୍ମଜ ତୋଷ ହୋଇ ସଦା ପଦ୍ମଜକୁ ପିତୃକୁ ପତ୍ନୀ କରି କରିଲେ ପ୍ରଦାନ। ଦ୍ୱିଜଙ୍କୁ ଗୋପନରେ କରିଲେ ଶୟନ। ମନ୍ତ୍ରର ଅନ୍ତେ ସ୍ୱାଦ କରି ଉଚ୍ଚାରଣ, ଯନ୍ତ୍ରରେ ପିତୃଦତ୍ତ କରିବ ପ୍ରଦାନ। ବ୍ରାହ୍ମଣେ ବ୍ରହ୍ମାଙ୍କର ପାଇ ଉପଦେଶ, ସେହିପରି ପିତୃଙ୍କୁ ଦେଖିଲେ ବିଶେଷ ହେବ ହବି ପ୍ରଦାନ ସ୍ୱା ଯେଉଁପରି ପିତୃଙ୍କର କବ୍ୟଦାନ ସ୍ୱଧା ସେହିପରି। ଦକ୍ଷିଣାତ ସକଳ କାର୍ଯ୍ୟ ପ୍ରଶସ୍ତ, ଦକ୍ଷିଣାହୀନ କର୍ମ ନିଷ୍ଫଳ ସମସ୍ତ। ପିତୃଦେବ ଭୂଦେବ ମୁନି ନରଗଣ, ଶାନ୍ତମୂର୍ତ୍ତି ସ୍ୱାଦଙ୍କୁ କରିଣ ଅର୍ଚ୍ଚନ। ପରମ ଆଦରରେ ସ୍ତବ ଆରମ୍ଭିଲେ ସେ ସ୍ୱାଦ ଦେବୀ ପୁଣି ସନ୍ତୋଷ ହୋଇଲେ। ଭୂଦେବ ଦେବତାଙ୍କୁ ବର ବରାଇ ଦେଲେ, ସକଳ ମନୋରଥ ସାର୍ଥକ କଲେ ସେଇ। ସମସ୍ତ ସନ୍ତୋଷ ପଦ ଏ ଉତ୍ତମ। ସ୍ୱାଧାଙ୍କର ଉପାଖ୍ୟାନ କରିଲେ ବର୍ଣ୍ଣନା, ଆଉ କି ଶୁଣିବାରେ ବଳାଇଛ ମନ। ନାରଦ ପଚାରିଲେ, ଆହେ ଋଷି ନ କହ ସ୍ୱାଦ ଦେବୀ ପୂଜା ବିଧି ସ୍ତବ, ଶୁଣିବାର ଇଚ୍ଛାଟି ହୋଇ ସମ୍ଭବ। ନାରାୟଣ କହିଲେ, ହେ ବିହିତନୟ, ସ୍ୱାଧାଙ୍କର ଧ୍ୟାନ ଆଦି ଜାଣିଛ ନିଶ୍ଚୟ। ସମସ୍ତଙ୍କର ସମ୍ମତ ବେଦାନ୍ତ ସ୍ତାବଦି, ବିଶେଷ ଜାଣିବାରେ ପଚାରିଲେ ଯଦି। କହ କର ଶ୍ରବଣ ଡେରିଣ ଶ୍ରବଣ, ସାବଧାନ ହୋଇଣ ଆହେ ତପୋଧନ। ଶରତ ସମରେ କୃଷ୍ଣ ପକ୍ଷୀଟିରେ ମଘା ବୃକ୍ଷ ସଂଯୁକ୍ତ ତ୍ରୟୋଦଶଙ୍କର ସଦା ଦିନେ ସଦାରେ ସ୍ୱାଧା ପୂଜା କରି ସଦିରେ ସଦା ଆରମ୍ଭ କରିବେଟି ସୁରୀ। ସ୍ୱଧା ସେବା ନ କରି ଅହଙ୍କାର ଦ୍ୱିଜ ସଦାଦି କରିଦେଲେ ଆହେ ମୁନିରାଜ। ନ ପାଏ ଶ୍ରଦ୍ଧା ତରପଣ ସେ ଫଳ, ସ୍ୱଧାଙ୍କର ଧ୍ୟାନକୁ ଶୁଣି ଶାନ୍ତଶୀଳ। ତୁମର ବାପା ବ୍ରହ୍ମାଙ୍କର ସେ ମାନସୀ କନ୍ୟା, ସର୍ବଦା ଶରୀରରେ ସ୍ଥିର ଯୌବନା।
ସେ ପୂଜନୀୟ ପିତୃଦେବ ଦେବଙ୍କର ପୂଜା ଶ୍ରଦ୍ଧା ଫଳଦ ସ୍ୱାଧା ଦେବୀଙ୍କର। ସେ ଧ୍ୟାନ କରି ଶାଳଗ୍ରାମଙ୍କର ଆବାହନ କରି ସ୍ଥାପିତ ଘଟରେ ମୂଳ ମନ୍ତ୍ର କରିବେ ପଦ୍ୟାଦି ପ୍ରଦାନ। ଏହିପରି ବେଦବାଣୀ କରିଛି ଶ୍ରବଣ। ପ୍ରବଣ ମା ରମା କର୍ମବୀଜ ପରେ ଚତୁର୍ଥ କରିଣ ସଦା ଦେବୀ ପରେ। ଅନଳଙ୍କର ଲଳନା କରି ଉଚ୍ଚାରଣ ଏହି ମନ୍ତ୍ର କରି ସଦା ପୂଜନ ସ୍ତବନ କରି ପଛେ ସ୍ୱଚ୍ଛ ଭକତିରେ ପ୍ରମାଣଦି କରିବ ଯଥା ବିଧାନରେ। ହେ ବିଦୁଷ ପ୍ରବର ବେଦବର ପୁତ୍ର, ଆପଣ ଜନଙ୍କର ପୂର୍ବକାଳେ ମାତ୍ର ସିଦ୍ଧପ୍ରଦ ସଦାକୁ କରେ ସେ ସ୍ତବନ। ସିଦ୍ଧରେ କହୁଅଛି ଶୁଣନ୍ତୁ ଶ୍ରବଣ। ବେଦବର ବୋଇଲେ ସଦା ବୋଲିବାରେ ଯେ କରେ ଉଚ୍ଚାରଣ ଏଇ ଦୁଇ ଅକ୍ଷରେ ତୀର୍ଥସ୍ନାନ କରି ଫଳ ପାଏ ସେହି। ସକଳ କଳମୁଷ ମୁକତ ହୁଅଇ ଲଭଇ ବାଜପେୟ ଜାଗର ସେ ଫଳ। ସଦା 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 ବୋଲାଇ ଯେଉଁ ଭାଳ। ଏହିପରି ତିନିଥର କଲେ ଉଚ୍ଚାରଣ ସଦା ପୂଜାରେ ଆଦି ଫଳ ପାଏ ପୁଣ। ଯେ ଶ୍ରଦ୍ଧା ସମୟରେ ଏକାଗ୍ର ଚିତ୍ତରେ ସ୍ୱାଧାଙ୍କର ସ୍ତବନ ଶୁଣି ସଦାରେ ଶ୍ରଦ୍ଧାରେ ସୁଫଳ ଲଭଇ ନିଶ୍ଚୟ। ଯେ ବୋଲଇ ସ୍ୱଧା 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 ନାମ ତ୍ରୟ। ତ୍ରିସନ୍ଧ୍ୟାରେ ଏହିପରି କରିଲେ ପଠନ ପତି ପ୍ରାଣ ବିନୀତ ପତି ପାଏ ପୂର୍ଣ୍ଣ। ବହୁ ଗୁଣ ସଂଯୁକ୍ତ ପୁତ୍ର ଲାଭ କଲେ ସଦା ବୋଲି ଯେ ତିନିଥର ଉଚ୍ଚାରେ। ଆଗ ପିତୃମାତୃ ପ୍ରାଣମୟୀ ପୁଣି ମାଗୋ ଦ୍ୱିଜରାଜାଙ୍କ ଜୀବନ ରୂପିଣୀ। ସଦାଧିଷ୍ଠାତ୍ରୀ ଦେବୀ ସଦା ଫଳଦାନୀ ସୁଭଦ୍ର ପତିବ୍ରତ ନିତ୍ୟ ସ୍ୱରୂପିଣୀ। ପୁଣ୍ୟମ ତୁମର ନାହିଁ ତ ବିନାଶ, ସୃଷ୍ଟିର ପୂର୍ବରେ ହୋଇଅଛି ପ୍ରକାଶ। ମହତ ପ୍ରଳୟ ହୁଏ ତିରୋଭାବ, ଏକମାତ୍ର ତୁମେ ହିଁ ଖେଳା ଭାବ। ପ୍ରବଣ ସ୍ୱସ୍ତି ନମ ସ୍ୱାହା ସ୍ୱଧା ବୋଲି ଦକ୍ଷିଣେ ଅଛି ଛଅ ନାମରେ ଜାଣିଲି। ଚତୁର୍ବେଦ ତୁମର ହୋଇଣ ବିଖ୍ୟାତ, ସାଧକ ମାନଙ୍କର ହୁଅଇ କର୍ମଦାତା। ସ୍ୱକର୍ମର ସମ୍ପୂର୍ଣ୍ଣ କର ଈଶ୍ୱର, ତୁମକୁ ନିର୍ମାଣ କରିଲେ ସତ୍ୱର। ଏହିପରି କହି କହିଲେ ରହିଲେ ସଭାରେ, ଆବିର୍ଭୂତା ହୋଇଲେ ସଦା ତକ୍ଷଣେ। କମଳ ବରଦାନକୁ କମଳ ଦୁଲାଲା ପିତୃଙ୍କର କରରେ ଦେଲେଟି ତତ୍କାଳ। ସ୍ୱାଧାଙ୍କର ପାଇକରି ସେହି ପିତୃମାନେ ସଦାମାନେ ପ୍ରସ୍ଥାନ କଲେ ନିଜ ସ୍ଥାନେ। ଯେ ବିଶୁଦ୍ଧ ମାନବ ଏକାଗ୍ର ଚିତ୍ତରେ ସ୍ୱାଧାଙ୍କର ଏ ସ୍ତବ ଶ୍ରବଣଟି କରେ, ଲଭଇ ଏ ସକଳ ତୀର୍ଥ ସ୍ନାନ ଫଳ, ସକଳ ମନୋରଥ ସାର୍ଥକେ ଭାଳ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ନବମ ସ୍କନ୍ଧରେ ସ୍ୱାଧା ଦେବୀ ସ୍ୱାଧାଙ୍କର ଆଖ୍ୟାନ ବର୍ଣ୍ଣନା 44 ଅଧ୍ୟାୟ ହୋଇଲା ସମାପନ। ବେଦ ମନ ସଞ୍ଜାତ ସଦା ଜଗନ୍ମାତା, ସଦାମୟୀ ସୁଧି ଗୋ ସଦା ଫଳଦାତା। ବିବୁଧ ବୁଧ ପିତୃଦେବଙ୍କର ସେବିନୀ, ମଥୁରା ଧରା ଧୀର ଧରା ବିମଣ୍ଡିନୀ। ସେହି ସ୍ୱାଦ ଦେବୀଙ୍କର ପରଦାର ବିନ୍ଦରେ ଭାବୁଥାଏ।